ଯାଜପୁର ଜିଲ୍ଲା ବଡ଼ଚଣା ବୈରୀ ଥାନା ଅନ୍ତର୍ଗତ ସୋଲର ପଞ୍ଚାୟତ ବାଘୁଆ ଆଦିବାସୀ ସାହିର ସାଧୁ ତାମସା ଏବଂ ଲକ୍ଷ୍ମଣ ତିରିଆଙ୍କ ବାଡ଼ିରେ ଥିବା ଚାଳଘର ଓ ନଡ଼ା ଗଦାରେ ଘଟିଛି ଅଗ୍ନିକାଣ୍ଡ। ଖରାବେଳେ ହଠାତ୍ ନଡ଼ାଗଦାରେ ନିଆଁ ଲାଗିଯାଇଥିବା ବେଳେ ନଡ଼ାଗଦା ସହିତ ଦୁଇ ବଖରା ଚାଳିଆ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡ ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ପାଣି ନଥିବାରୁ ହାଇଲେବୁଲ କେନାଲରୁ ପାଣି ଆଣି ନିଆଁ ଲିଭାଇଥିବା ଦେଖିବାକୁ ମିଳିଛି। ତେବେ ଏହି ନିଆଁ ଲିଭାଇବାରେ ଗ୍ରାମବାସୀ ସହଯୋଗ କରିଥିବା ବେଳେ 50,000ରୁ ଅଧିକ ଟଙ୍କାର କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। ଖବର ପାଇ ସୋଲର ସର୍କଲ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ କରିଥିବା ଜଣାପଡ଼ିଛି। ଅଗ୍ନି ବିପନ୍ନଙ୍କର ଭୂମିହୀନ ପରିବାର ହୋଇଥିବା ବେଳେ ସହାୟତା ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଯାଜପୁରରୁ ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।